ମାନେ ଫାଇନାଲ୍ ଟିକଟ ହେଇଗଲା ହେଲା ଓଡ଼ିଶା ଯିବା ପାଇଁ। ଜାଣିଥାଅ ଭାଇ ଯାଉଛି ଓଡ଼ିଶାକୁ। ତ ଯେବେ ଯିବି ଆପଣମାନେ ଦେଖିବେ। ଏଇ ଆସିକି ରହିଛି। ଏ ଗାଡ଼ି ଚାବି କାହିଁ? ସେପଟ ସୋରୁମ୍ ଗାଡ଼ି ନାଗିଛି। ଏଟା ସଇଲା। ଇଏ ବେଲୁନଟାରେ ପୋଛାପୋଛି ଏବେ ସବୁ ସରିଗଲାଣି, ପଲିସ ଫଲିସ। ବର୍ତ୍ତମାନ ଦୁଇଟା ଗାଡ଼ି ନାଗିଛି ଦେଖ, ଗୋଟେ କିଆ ସେଲ୍ଟୋସ୍ ଆଉ ଗୋଟେ ହେଉଛି ବେଲୁନ ଡିଜାୟାର, ମାରୁତି ଡିଜାୟାର ନାଗିଛି ହେଲା, ଦୁଇଟା ଗାଡ଼ି। ହ୍ୟାଲୋ ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଡେରି ନ କରିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ହେଲା। ତ ସକାଳୁ ସକାଳୁ ଷ୍ଟାର୍ଟ ହେବାର କିଛି ରିଜନ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେ ଯିବି କୋଇମ୍ବାଟୁର ରେଲୱେ ଷ୍ଟେସନ୍ ଟିକେ ହେଲା। ତ ରେଲୱେ ଷ୍ଟେସନ୍ ଯିବାର କାରଣ ତ ଗାଁକୁ ଯିବାର ଅଛି। ତ ବର୍ତ୍ତମାନ ଯିବି ଟିକଟ କାଟିତେ। ତ ବର୍ତ୍ତମାନ 7ଟା ହେଲା, 8ଟା ବେଳକୁ କାଉଣ୍ଟର ଖୋଲି, ଏଇଠୁ ମୋତେ 12-13 କିଲୋମିଟର ଖଣ୍ଡ ହେବ। ତ ବର୍ତ୍ତମାନ ମୁଁ ବାଇକ୍ ନେଇକି ଯିବି ହେଲା। ଆଉ ଡେରି କରିବାନି, ଯିବା ଚାଲ। ଆସିକି ପରେ ଯିବାର ଅଛି ଦୋକାନ। ବର୍ତ୍ତମାନ ମୁଁ ବାହାରି ସାରିଲିଣି, ଯିବି ଦୋକାନ ପାଖକୁ। ଦୋକାନ ପାଖରେ ହେଲମେଟ୍ ଅଛି, ହେଲମେଟ୍ ଏଠୁ ନେଇକି ଯିବାକୁ ପଡ଼ିବ। ଆଉ ଆସିକି ଗେଟ୍ ସାମ୍ନାରେ ପହଞ୍ଚିନି, ରାଜୁ ଫୋନ୍ କରୁଛି, ଆସିକି ଗେଟ୍ ଚାବିଟା ଖୋଲିନି, ହେଲମେଟ୍ ନେଇକି ଏଠୁ ଯିବି ହେଲା। ସକାଳୁ ସକାଳୁ ପୁରା ଇଂଲଣ୍ଡ ପୁରା ଫ୍ରି ଅଛି, ଆସିକି ପୁରା ଯିବା। ସାଙ୍ଗମାନେ, ସକାଳୁ ସକାଳୁ ବାଇକ୍ ଚଲେଇବାର ମଜା ହିଁ କିଛି ଅଲଗା। ଥଣ୍ଡା ପାଗ, ଆଉ ରାସ୍ତା ବି ପୁରା ଫାଙ୍କା, ପୁରା ମସ୍ତ ଲାଗୁଛି। ଆସି ରେଲୱେ ଷ୍ଟେସନ ପହଞ୍ଚିନି, ବାଇକ୍ ପାର୍କିଂ ବାଇକ୍ କରିଦେଇଛି। ବର୍ତ୍ତମାନ ଆମେ ଭିତରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ମାନେ ଲାଇନ୍ରେ ଠିଆ ହେଇଛି 1 ନମ୍ବରରେ। ତ 3ଟା କାଉଣ୍ଟର ମାନେ ଖୋଲିନି, 8ଟା ବେଳେ ଟିକଟ କଟା ହେବ ହେଲା। ତ 1 ନମ୍ବର ତ ଟିକଟ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଫାଇନାଲ୍ ଟିକଟ ହେଇଗଲା ହେଲା ଓଡ଼ିଶା ଯିବା ପାଇଁ। ତ ଓଡ଼ିଶା ଯିବା ପାଇଁ ଯେତେ ଟିକଟ ହେଲା ଯେତିକି ଖୁସି, କିନ୍ତୁ ଆସିଲା ବେଳକୁ ଯେଉଁ ମାନେ ଯେତିକି ମନ ଦୁଃଖ ହୁଏ ସେଟା କହି ହୁଏନି ହେଲା। ତ ଯିବା ଟିକଟଟା ଫାଇନାଲ୍ ହେଇଗଲା ସାଙ୍ଗମାନେ। ତ କେବେ ଯିବା ହେବ ତ ଆପଣମାନେ ତ ନିଶ୍ଚୟ ସେୟାର କରିବି। ତ ବର୍ତ୍ତମାନ ଆଉ ଡେରି କରିବାନି, ଯିବା। 8ଟା ହେଲା, କାଉଣ୍ଟର ଖୋଲିଲା ହେଲା। ଖାଲି ଏତିକି ଜାଣିଥାଅ ଭାଇ ଯାଉଛି ଓଡ଼ିଶାକୁ। ତ ଯେବେ ଯିବି ଆପଣମାନେ ଦେଖିବେ।
ହେଇଗଲା ଯେତିକି ଖୁସି ନୁହଁ, ତ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଗୋଟେ ଖାଲି ରହି ମନେ ପଡ଼ିଗଲା। ତ ସାଙ୍ଗମାନେ, ମୁଁ ଟିକଟ କରିଦେଲି ଯେତିକି ଖୁସି ନୁହଁ, କିନ୍ତୁ ଘରକୁ ଯାଇକି ଫେରେ ଆସିବାଟା ଯେତିକି ଦୁଃଖ, ଯେ ଯେଉଁ ଭାଇ ରହୁଛନ୍ତି ବାଇରେ 6 ମାସ ହଉ, ବର୍ଷ ହଉ, ମାସ ହଉ, ନିଜ ଗାଁ, ନିଜ ଏରିଆ, ନିଜ ଷ୍ଟେଟ୍କୁ ଛାଡ଼ିକି ଅଲଗା ଷ୍ଟେଟ୍ରେ, ଅଲଗା ଏରିଆରେ ରହିବା କେତେ କଷ୍ଟ, ସେଟା କେବଳ ଯେଉଁମାନେ ବିଦେଶ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି ହେଲା। ତ ମାନେ ଆମେ ଗୋଟେ ଏମିତି ମାନେ ଇଏରେ ଜନ୍ମ ହେଇଛନ୍ତି ଯିଏକି ଘରକୁ ଆମେ ଗୋଟେ କୁଣିଆ ହେଇଗଲୁ। ଆମେ ଘର ଲୋକଙ୍କ ଖୁସି ପାଇଁ ଆମେ ଆସିକି ତାଙ୍କ ମାନେ ସେମାନଙ୍କଠୁ ଦୂରରେ ରହିକି ଆମେ ବିଦେଶ କରୁଛୁ ସତ, କିନ୍ତୁ ଆମ ଫିଲିଙ୍ଗସଟା କେହି ବୁଝିବାକୁ ହିଁ ନାହାନ୍ତି ହେଲା। ହେଲେ କହିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆସୁଛି ସାଙ୍ଗମାନେ ହେଲା। ମାନେ ବାହିରେ କାହା କତିରୁ ମାଡ଼ ଗାଳି ଖାଇକି 12 ଘଣ୍ଟା କେଉଁ କମ୍ପାନୀର କାମ କରିକି ବି ଆମ ପୁଅ ପିଲାଙ୍କ ଜୀବନରେ ଏତେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ସେଟା କେହି ବୁଝିବାକୁ ନାହାନ୍ତି। କିନ୍ତୁ ଗାଁକୁ ଯିବୁ, ଯେଉଁ 5 ଦିନ 6 ଦିନ ଯିବୁ ରହିବୁ, ଗୋଟେ କୁଣିଆ ହେଇକି ତାପରେ ପୁଣି ଫେରି ଆସିବା। ତ ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ଟିକେ ମାନେ ଟିକଟ ହେଇଗଲା ବୋଲି ଟିକେ ଖୁସିର ଟିକେ ମାନେ ଇଏ ହେଇଗଲା। ତ ଆଉ ମାନେ ଦେଖ, ଯିଏ ଘରଠୁ ଦୂରରେ ରହିଛି ନା, ସିଏ ମାନେ ବୁଝିପାରୁଥିବେ ମାନେ ଘରକୁ ଯିବାର ଖୁସିଟା ହେଲା। ତ ଆଜି ଫାଇନାଲ୍ ସାଙ୍ଗମାନେ ଟିକଟ ହେଇଗଲା। ତ ଯେବେଠୁ ଘରକୁ ଯିବି ତ ଆପଣମାନଙ୍କୁ ସେୟାର କରିବି। ତ ଏବେ ତ ଜାଣିଥିବ, ରେଲୱେର ଗୋଟେ ନିୟମ ବାହାରିଛି ଯେ 60 ଦିନ ଭିତରେ ଟିକଟ ହେବ, ତ ତା ପୂର୍ବରୁ ହେଇପାରୁନି, ତା ଭିତରେ ବି ହେଲା ବେଳକୁ ହେଇପାରୁନି କନଫର୍ମ, କେତେବେଳେ ୱେଟିଂ, ମାନେ ଏଇଭଳିଆ ହେଉଛି। ତ ଆଜି ମୋର ମାନେ ମୁଁ ଘରକୁ ଯିବା ପାଇଁ 5-6 ଦିନ ଆଗରୁ ଟିକଟ ଦେଖୁ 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 ଆଜି ମୋର ପୁରା ଟିକଟ ଛାଡ଼ିଲା। ମାନେ 8ଟା ବାଜେ 5 ମିନିଟ୍ ଥିଲା ସାଙ୍ଗମାନେ ଟିକଟ ଛାଡ଼ିଲା, ତଥାପି 4 ଘଣ୍ଟା ଆଭେଲେବୁଲ୍ ଥିଲା ହେଲା। ବର୍ତ୍ତମାନ ଏବେ ମୁଁ ପଳେଇ ଆସିନି ଷ୍ଟେସନରୁ କିଛି ବାଟ, ରୁମ୍ ଯାଇ ଖାଇ ପିଇ ତାପରେ ଆସିବାକୁ ପଡ଼ିବ ଦୋକାନ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଲେ ରୁମ୍କୁ ହେଲା।
ଟାଉନ ଟିକେ ବାହାରକୁ ବାହାରିନି, ଟାଉନରୁ ବାହାରକୁ ବାହାରିନି କ'ଣ, ଆମ ଦୋକାନ ପର୍ଯ୍ୟନ୍ତ ପୁରା ଟାଉନ, କିନ୍ତୁ ଗାନ୍ଧୀପୁରମରୁ ବାହାରକୁ ବାହାରିନି। ଆରେ यार, ଏ ଭାଇ, ଜାମରୁ ବାହାରିବା ପାଇଁ ତମକୁ ଓଭରଟେକ୍ କରିବାକୁ ପଡ଼ିବ ହେଲା। ଓଭରଟେକ୍ ନ କରିପାରିଲେ ସେଇ ଜାମରେ ଫସିକି ହିଁ ରହିବ। ଆଉ ଗାଡ଼ି କେତେ ଲମ୍ବା ନା କଣଟା କି? କେତେ ଲମ୍ବା ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିନି ଦୋକାନରେ ହେଲା। ଟିକେ ଜିନିଷପତ୍ର କାଢ଼ି ଦେଇକି ଯିବି ରୁମ୍କୁ, ଗାଧେଇ ପିଧେଇକି ଆସିବି। ରୁମ୍ ଚାବି ଦେଇଦିଅନି ରାଜୁକୁ, ସେ ତାର ଇଲେକ୍ଟ୍ରିକ୍ ରିଡ଼ିଂ କାଢ଼ିଦେବ। ତ ବର୍ତ୍ତମାନ ନାଇଁ, ଇଲେକ୍ଟ୍ରିକ୍ ରିଡ଼ିଂ ସରି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟୋର୍ ରୁମ୍ ଚାବି ଦେଇଗନି ରାଜୁକୁ, ସେ ତାର ଜିନିଷପତ୍ର ତାର ଖୋଲିକି କାଢ଼ିଦେବ। ବର୍ତ୍ତମାନ ଟିକେ ଇଲେକ୍ଟ୍ରିକ୍ ରିଡ଼ିଂଟା ନେଇକି ଦେଇକି ପଳେଇ ଯିବି। ଗାଧେଇ ପିଧେଇକି ଆସିଲା ବେଳକୁ 9:30 ହେଇଯିବ, 9ଟା ବାଜିଲା। ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିଲିନି। ଆଉ ଫୋନ୍ ଆସିଥିଲା, ରାଜୁ ଫୋନ୍ କରିଥିଲା କି ଗୋଟେ ସୋରୁମ୍ ଗାଡ଼ି ନାଗିଛି, ଆଉ ଗୋଟେ ହେଉଛି ବେଲୁନ୍ ନାଗିଛି ହେଲା। ତ ସୋରୁମ୍ ଗାଡ଼ି କଷ୍ଟମର ଅଛନ୍ତି, ତାର କଷ୍ଟମର ଡ୍ରାଇଭର ଅଛି, ସୋରୁମ୍ ହୁଣ୍ଡାଇ ସୋରୁମ୍ର ଡ୍ରାଇଭର ଅଛି। ତ ଡ୍ରାଇଭର ତାର ଗାଡ଼ି ଭିତରକୁ ପୁରେଇ ଦେଇଛି, ଗାଡ଼ି ଧୁଆ ଧୁଇ କରୁଛନ୍ତି। ତ ମୁଁ ବର୍ତ୍ତମାନ ତାଙ୍କୁ କହିଲି, ମୁଁ ସୋରୁମ୍ ଗାଡ଼ିଟା ଆଗେ ଧୁଅ, ତାପରେ ମୁଁ ଗଲା ପରେ ବେଲୁନ୍ଟା ଧୋଇବା ହେଲା। ତ ଯିବା, ଆଉ ଲେଟ୍ କରିବାନି, ଫଟାଫଟ। ଏଇ ଆସିକି ରହିଛି। ଏ ଗାଡ଼ି ଚାବି କାହିଁ? ସେପଟ ସୋରୁମ୍ ଗାଡ଼ି ନାଗିଛି। ଏଇଟା ସରିଲାଣି ନା? ସେ ଗାଡ଼ିଟା ସାଇଡ଼୍ ଏମିତି କରିବ, ତାକୁ କହିଲେ ସିଧା କରିଦେଇଥାନ୍ତା। ମାନେ ଗାଡ଼ି ପୋଛାପୋଛି ଚାଲିଛି। ତ ସାଙ୍ଗମାନେ, ସେମାନେ ତାଙ୍କର ବେଲୁନ୍ ଏଇ ଭେନ୍ୟୁଟାକୁ ପୋଛାପୋଛି କରୁଛନ୍ତି। ମୁଁ ଏ ବେଲୁନ୍ଟାକୁ ଆଣିକି ଭ୍ୟାକ୍ୟୁମ୍ ଲଗେଇକି ଭ୍ୟାକ୍ୟୁମ୍ ମାରିବି ହେଲା। ମୋର କାମ ଛିଡ଼ିଛି। ଏବେ ପୁରା ପୁରେଇ ଦେଇଛି, ପ୍ରେସର ଫେସର ମାରିକି। ତ ସାଙ୍ଗମାନେ, କରେଣ୍ଟ ତାର ପଳେଇ ଯାଇଛି। ଆଇଲା ତ କରେଣ୍ଟ ହଇରାଣ କରିଦେଉଛି ନା ଏଇ ଗାଡ଼ି ଥିଲା ଅବସ୍ଥାରେ। ଆମର ଟାୟାର ଧୁଆ ସରିଗଲା, ଚାରିଟା ଯାକ ଚକା ଧୁଆ ସରିଲା ପରେ ଏବେ ଫୋମ୍ ପଡ଼ୁଛି, ଘଷା ହବ। ହଁ, ଏବେ ସରିଗଲା। ଗାଡ଼ି ଏବେ ବାହାରକୁ କଢ଼ା ହବ, କାଢ଼ିକି ନେଇକି ପୋଛାପୋଛି କରିବା। ଇଏ ବେଲୁନଟାରେ ପୋଛାପୋଛି ଏବେ ସବୁ ସରିଗଲାଣି, ପଲିସ୍ ଫଲିସ୍। ବର୍ତ୍ତମାନ ଦୁଇଟା ଗାଡ଼ି ନାଗିଛି ଦେଖ, ଗୋଟେ କିଆ ସେଲ୍ଟୋସ୍ ଆଉ ଗୋଟେ ହେଉଛି ବେଲୁନ ଡିଜାୟାର, ମାରୁତି ଡିଜାୟାର ନାଗିଛି ହେଲା, ଦୁଇଟା ଗାଡ଼ି। ଓଃ, ଏଇଟା ଟିକେ ପୋଛେନି, ପାଣି ପଡ଼ୁଛି।
ତ ସାଙ୍ଗମାନେ, ଇଏ ସେଲ୍ଟୋସଟା ଭ୍ୟାକୁମ୍ ମାରିଦେନି ମୁଁ ବର୍ତ୍ତମାନ। ମାରିଦେଇକି ଏଟା ର୍ୟାମ୍ପରେ ପୁରେଇ ଦେଇକି ତାପରେ ମାରୁତି ଡିଜାରଟା ଅଛି ଏ ଆଗର, ସେଟାକୁ ହେଉଛି ଭ୍ୟାକୁମ୍ ମାରିମି। ଆଉ ଡେରି କରିବାନି, ଚାଲ ଏଟା ପୁରେଇ ଦେବା। ତ ସାଙ୍ଗମାନେ, ସେ ସେଲ୍ଟୋସଟାକୁ ଅଟୋମେଟିକ୍ ପୁରେଇ ଦେଇଛି। ବର୍ତ୍ତମାନ ମାରୁତି ଡିଜାର ଏଇଟା ଯେଉଁ ଅଛି, ତାକୁ ନେଇକି ଫେରେ ଭ୍ୟାକ୍ୟୁମ୍ର ଭ୍ୟାକ୍ୟୁମ୍ ମାରିମି। ଆଉ ମାରିକି ଫେରେ ମ୍ୟାନୁଆଲ୍ ପୁରେଇକି ତା ଚକାଟାକୁ ୱାଶ୍ କରିମି। ସେଟା କଢ଼ା ହେଇସାରିଲା ପରେ ଏଟାକୁ ମୁଁ ଧୋଇମି। ଗାଡ଼ି ଆସିବନି ଆସିବନି, 5-6 ଦିନ ହେଲାଣି, ଯାହା ହଇରାଣ ହେଉଛି। ଏକାଥର ତିନିଟା ଦୁଇଟା, ଭଗବାନ। ଡିଜାରଟାକୁ ଟାୟାର ଚକା, ଟାୟାର ଚକା ଗୁଡ଼ା ଧୋଇ ଦେଇକି ମ୍ୟାନୁଆଲ୍ର ବାହାରକୁ କାଢ଼ି ଦେଇଛି। ଆଉ ଏପଟେ ସେଲ୍ଟୋସ୍ ହେଉଛି, ସେଲ୍ଟୋସ୍ ୱାଟର ସରିଲାଣି, ଏଟା ବାହାରକୁ କାଢ଼ିକି ପୋଛାପୋଛି କରିବ, ଫେର ସେଟାକୁ ମୁଁ ଏକଲା ଧୋଇବି। ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ଟିକେ ଲେଟ୍ ହେଉଛି ସାଙ୍ଗମାନେ। ଗାଡ଼ି ଫାଡ଼ି ଟିକେ କାମ ସରିଲା ପରେ ଭିଡ଼ିଓ ଏଡ଼ିଟିଂ କରିନି, ଅଧା କରିଛି ଅଧା କରିନି। ତ ଭିଡ଼ିଓ ଏଡ଼ିଟିଂ କରିସାରିକି ଫେର ଅପଲୋଡ଼ କରିବାକୁ ପଡ଼ିବ। ଦୁନିଆ କାମ। ସଇଲା, ମାରିଦେ ବନେଟ, ବନେଟ ଉପରେ ମାରିଦେ। ସାଙ୍ଗମାନେ, ପ୍ରେସର ଫେସର ମରା ହେଉଛି ଏପଟରେ। ଏ ଯେଉଁ ଡୋର ଭାଇଚର ଗୁଡ଼ା ଯେଉଁ ଥାଏ, ସେଟା ନ ପ୍ରେସର ମାରିଲେ ପାଣି ଗୁଡ଼ା ଯେଉଁ ଝରିବ, ତା ଭିତରୁ ହାତ ଗଳିବନି କି ଟାଉଲୁ ଗଳିବନି, ହେଲା। ସେଟା ଅଠା ଦିଆ ନଗାଇ ଯଦି ଟାଉଲୁ ଟିକେ ପ୍ରେସର ହେଇ ମାରିବ, ସେଟା ଉପୁଡ଼ିଯିବ। ଉପୁଡ଼ିଗଲା ମାନେ ତଣ୍ଡ ଗଣିଆ ପଡ଼ିବ। ତ ସେଥିପାଇଁ ସେ ଆମେ ଟିକେ କ'ଣ କରୁଛୁ ନା, ପ୍ରେସର ମାରିଦେଲେ ପାଣି ଗୁଡ଼ା ଯେଉଁ ଥିବ ଝରିଯିବ, ଶୁଖି ବି ଯିବ, ହେଲା। ସଇଲା। ଡିଜାରଟାକୁ ଚକା ଧୋଇ ସେଠି ରଖିଦେଇଥିନି, ସେଠି ରହିଛି। ଏବେ ଗୋଟେ ଆସିଲା ଫୋର୍ଡ଼ର, ହେଲା ଫିଗୋ। ସେ ଗାଡ଼ି ଭିତରେ ଯେଉଁ କଚଡ଼ା, ମାନେ ମୁଣ୍ଡ ଖରାପ। ବାଲି ଏତେ ଲେଖା ଏତେ ଲେଖା ବାଲି। ମୋ ପାଇପ୍ ଜାମ୍ ହେଲା, ଭେକମ୍ ମେସିନ୍ର ପାଇପ୍ ଗୁଡ଼ା ଜାମ୍ ହେଇଗଲା। ତ ଦେଖୁଛି ଆପଣମାନଙ୍କୁ, ଦେଖ, ଭେକମ୍ ମାରି ସାରିଲା ପରେ ଧୂଳି ଗୁଡ଼ା କେତେ ଦେଖ। ଭେକମ୍ ମାରି ସାରିଲା ପରେ ଏସବୁ କେତେ ଡଷ୍ଟ ସବୁ ଦେଖ। ଛି ଛି ଛି, କେମିତି ଏ ଲୋକଟା ଚଲାଉଛି ଗାଡ଼ି ବେ? ମାନେ ଇଏ ଗାଡ଼ିର ଧୁଆ ଧୁଇ ସରିଲା, ମୁଁ ଏକା ଧୋଇମି, ଏକା ଭେକମ୍ ମାରିମି, ହେଲା। ଏ ଗାଡ଼ିର ଧୁଆ ସରିଗଲା। ଏସବୁ କାଢ଼ି ସାରିଲା ପରେ ଡିଜାରଟା କରିମି, କାହିଁକିନା ଡିଜାର କଷ୍ଟମର ଦେଇ ଦେଇ ପଳେଇଛନ୍ତି। ଗୋଟେ ଲେଟ୍ ହେଲା ମାନେ ଖରାପ ଭାବିବେ, ହେଲା, ରେଗୁଲାର କଷ୍ଟମର। ଏ ଗାଡ଼ିରେ ଏତେ ଧୂଳି, ତାମାନେ ବିଶ୍ୱାସ କରିବନି, ମୁଁ ଭିଡ଼ିଓ କରିପାରିଲିନି, ହେଲା, ବ୍ୟସ୍ତତା ଭିତରେ। ଧୋଉ ନାହିଁ ବୋଧେ 5 ବର୍ଷ 6 ବର୍ଷ ହେଲା। ତ ସାଙ୍ଗମାନେ, ମୁଁ ଏଟା ଡିଜାରଟା ଏକଲା, ସେଟା ତ ଫିଗୋଟା ଏକଲା ଧୋଇ ଦେଲି। ସେମାନେ ପୋଛାପୋଛି କରୁଛନ୍ତି। ସେଲ୍ଟୋସଟା କଷ୍ଟମର ତାଙ୍କର ଆସିନାହାନ୍ତି ନେବା ପାଇଁ। ଫୋନ୍ କରିଥିଲି, କହିଲେ ଘଣ୍ଟେ ପରେ ଯିମି ବୋଲି। ଇଏ କଷ୍ଟମରଟା ବି ଫୋନ୍ କରି କହିବାକୁ ପଡ଼ିବ ଧୋଇ ସାରିଲା ପରେ। ସାଙ୍ଗମାନେ, ଟିକେ ଘଷି ଦିଏ, ଏକଲା ଧୋଇଛି ଗାଡ଼ି। କାମ ସରିଗଲା, ହେଲା। ସବୁ ଗାଡ଼ି ପଳେଇଲା ଘାଟ ହେଇକି, କେବଳ ଏଇ ଗାଡ଼ିଟା ଅଛି। କଷ୍ଟମର ତାଙ୍କର ଲେଟ୍ କରିକି ଆସିବେ ବୋଲି କହିଲେ ଏଇ କଷ୍ଟମରଟା, ସେଥିପାଇଁ ଏଠି ପୁରେଇ ଦେଇଛି। ଆଉ ଯେଉଁ ଫିଗୋ ଗାଡ଼ିଟା, ଫିଗୋ ଗାଡ଼ି କେତେ କଚଡ଼ା ହେଇଥିଲା, ହେଲା। କଷ୍ଟମର ପେଟି ଫେଟି କାଢ଼ିକି ରଖିଛନ୍ତି, ଦେଖ। ଏତିକି ଲେଖା ପେଟି, ଏତିକି ତା ଭିତରେ ପଶିଲା। କ'ଣ ସବୁ କହିଛି। 2:30 ବାଜିଲା। ନାନା ଯାଇଥିଲେ, ଆସିଲେ 2 ଜଣ ଯାକ। ବର୍ତ୍ତମାନ ମୁଁ ଖାଇତେ ଯିବି, ହେଲା। ଆଉ ଖାଇକି ଆସିଲା ପରେ ଦେଖା, ଗାଡ଼ି ଫାଡ଼ି ନାହିଁ। ଖାଇକି ଆସିଲା ବେଳକୁ ଏବେ ଗୋଟେ ଗାଡ଼ି ନାହିଁ, ଡିଜାର ଭ୍ୟାକ୍ୟୁମ୍ ମାରା ଚାଲିଛି।
ପଟ ମରା ସରିଲାଣି। ସେଠି ମ୍ୟାଟ୍ ଧୁଆ ଚାଲିଛି। ଗାଡ଼ି ଏବେ ର୍ୟାମ୍ପ ଲଗେଇ ଦେଇଛି, ପୁରା ଫାୟାର ପାଣି ମରା ଚାଲିଲାଣି। ଏପଟେ ଇଞ୍ଜିନ୍ ପ୍ରେସର ମରା ହେବ। ବଢ଼ିଆ ତ ଅଛି ଇଞ୍ଜିନ୍। ଟିକେ ରହିଯା, ଟିକେ ରହିଯା, ପ୍ରେସର ହେଇଯାଉ। ରହିଯାଉନି ମାର। ଇଏ ରହିଲା ଆମର ପ୍ରେମ ଭାଇ। ପ୍ରେମ ଭାଇ, ଏ ମେକାନିକ ଜାଣିଲା।
ପାଣି
ଆଉ ପୁରେଇ ଦଉନି ନହେଲେ। କହିଲା ପାଣି ଶୁଖି ଯାଇଛି, ମାର। ସେ ତାର ପାଣି ମାର। ମାନେ ଡିଜାରଟା ହେଉଛି ଘଷା ଘଷି ସରିଗଲା ଫୋମ୍ ପକାଇକି। ତ ଏବେ ଗାଡ଼ିଟା କାଢ଼ିକି ନେମି। ଏଠି ପ୍ରେସର ଫେସର ମାରୁଛନ୍ତି। ଗାଡ଼ି କାଢ଼ିକି ନେଲେ ପୋଛାପୋଛି ହେବ ଆଉ। ଏଠୁ ଭାଇ ପ୍ରେସର ମାରୁଛି, ମନ ଧ୍ୟାନ ଦେଇକି ପୁରା ପ୍ରେସର ମାରୁଛି। ତ ସାଙ୍ଗମାନେ, ପ୍ରେସର ମରା ସରିଲା, ଗାଡ଼ି କାଢ଼ିବା। ସାଙ୍ଗମାନେ, ଏବେ ଇଞ୍ଜିନ୍ ପୋଛାପୋଛି ହେଉଛି ହେଲା। ତ ସାଙ୍ଗମାନେ, ଗାଡ଼ି ଏବେ ସରିଗଲା କାମ। ତ ଗାଡ଼ି ପଛକୁ କାଢ଼ିକି କଷ୍ଟମରକୁ ଧରିକି ଦେଇଦେବା। ବର୍ତ୍ତମାନ ଗାଡ଼ି ଫାଡ଼ି ଆଉ ନାହିଁ। ତ ମୁଁ ଟିକେ ଯିମି ଏଇଟା ପେଟ୍ରୋଲ ପମ୍ପ ଡିଜେଲ ଆଣିବା ପାଇଁ ହେଲା। ଡିଜେଲ ଆଣିଲେ ଗୋଟେ କେମିକାଲ ପଡ଼ିକି ତା ମିକ୍ସ ହେବ, ଇଞ୍ଜିନ୍ ମାନେ ସ୍ପ୍ରେ ହେବା ପାଇଁ। ତ ବର୍ତ୍ତମାନ ଯିବା ଚାଲ ଡିଜେଲ ପାଇଁ। ଡିଜେଲ ପାଇଁ ଆସିନି, ତ ଡିଜେଲ ନେଇକି ଏବେ ଯାଉଛି। ଗାଡ଼ି ଆସିଲାନି ନା କ'ଣ ଭେନ୍ୟୁ ଭାଇ? ଭେନ୍ୟୁ ଗୋଟେ ନାହିଁ, ସୋରୁମ୍ ଗାଡ଼ି। ମାନେ ଗୋଟେ ସୋରୁମ୍ ଗାଡ଼ି ଭେନ୍ୟୁ ନାହିଁ। ଏପଟର ପେଟ୍ରୋଲ ନେଇକି ଆସିନି, ସରି, ଡିଜେଲ ନେଇକି ଆସିନି।
ଲିଟର ଡିଜେଲ କେମିକାଲଟା ମିଶେଇଦେବା। ସାଙ୍ଗମାନେ, ଗୋଟେ ଫେରେ ଆସିଲା ଗୋଟେ ଡିଜାର, ଆଉ ଗୋଟେ ଭେନ୍ୟୁ ସଫା ହେଉଛି। ଡିଜାରର କାମ ସରିଗଲା, କଷ୍ଟମର ନେଇକି ଯାଉଛନ୍ତି ଗାଡ଼ି ହେଲା। କଷ୍ଟମର ନେଇକି ଗଲେ ଗାଡ଼ି। ମାନେ ଅଟୋମେଟିକ୍ ପୁରା ବାଲି ଭର୍ତ୍ତି, 3-4 ଦିନ ହେଲା ଗାଡ଼ି ମାନେ ବାଲି କଢ଼ା ହେଉନି ହେଲା, ପୁରା ବାଲି ଫୁଲ୍ ହେଇଯାଇଛି। ବର୍ତ୍ତମାନ ସେ ଆନା ଗାଡ଼ି ଟିକେ ଧୁଆ ହେବ, ବଡି ୱାଶ ହେବ। ଆନା ତାର ଯାଇଛି କ'ଣ ପାଇଁ ଟିକେ ଟାଉନ୍ ଗଲା ବାଇକ୍ ନେଇକି। ଗାଡ଼ି ଏବେ ପୁରା ଆଣି ପୁରା ଦିନ ଅଟୋମେଟିକ୍ର ତ ବଡି ୱାଶ ହେବ ଗାଡ଼ି ଆନାର। ଧୁଆ ସରିଗଲା ଆନା ଗାଡ଼ି, ତ ଏବେ କାଢ଼ିକି ନେବା। ହଁ, ମୋ ଭାଇ ଗାଡ଼ି ବା, ଆନା ମୋ ଭାଇ, ମାଲିକ ଯିଏ ଭାଇ ସିଏ ନେଇକି ଆଉ। ହଁ, ବରା।
ଆପଣମାନେ କେବେ ଖାଇନଥିବେ।
ଆଳୁ ଚପ୍, ତା ସାଙ୍ଗକୁ ଚଟଣି ଖିଆଯାଉଛି।
ପ୍ରବଳ କଟାରେ।
ବର୍ତ୍ତମାନ ସବୁ ବନ୍ଦ ବାନ୍ଦ କରିସାରିଲିଣି, ତ ଏବେ ଟିକେ ଯିମି ହେଲା, ରୁମ୍କୁ ଯିମି। ରୁମ୍କୁ ଯିବୁ, ଚିକେନ୍ ଦୋକାନ ଟିକେ ଯିମି, ଚିକେନ୍ ନେଇକି ଯିମି ରୁମ୍କୁ। ବର୍ତ୍ତମାନ 8:30 ହେଲାଣି, ଯିବା ଦୋକାନ ଖୋଲା ଅଛି ନା କ'ଣ ଅଛି ଦେଖେ ଯାଏ। ତ ସାଙ୍ଗମାନେ, ତରତରିଆ ଆସିକି 8:30 ହେଇଥିଲା ହେଲା, ଆସିକି ଚିକେନ୍ ଦୋକାନରେ ପହଞ୍ଚି, ଚିକେନ୍ ଦୋକାନ ଗୋଟେ ପଟ ମାନେ ଗୋଟେ ଦୋକାନ ବନ୍ଦ ହେଇଥିଲା, ପୁରା ଆଉ ଗୋଟେ ଦୋକାନ ଯାଇକି ନେଇକି ଆସିନି। ବର୍ତ୍ତମାନ ରୋଷେଇ ସରିଲା, ଗୁଗୁଲରେ ମୋର ଖିଆ ହେଉଛି। ଗୁଗୁଲ, ବର୍ତ୍ତମାନ ଚିକେନ୍ ତରକାରୀ ରେଡ଼ି ହେଇଛି, ଖିଆ ହବ। ହୁଁ? ଓହୋ, ଏଇ ଦେଖନ୍ତୁ। ହୁଁ। ହୁଁ। ଖାଇଦିଅ। ହୁଁ, ତାଟିଆ କ'ଣ କରିବୁ? ଚିଚି ଧୋଇବୁ? ମମି ଆସ, ତାଟିଆ ଗୋଟେ ନେଇକି ଚିଚି ଧୋଇ ଖାଇବ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା, ଆଉ ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all, tata.